ପୁରୀ ଶ୍ରୀମନ୍ଦିର ଯାଞ୍ଚର ଆଜି ଦ୍ୱିତୀୟ ଦିନ। ଶ୍ରୀମନ୍ଦିର କୋର୍ କମିଟି ସହ ବିଶେଷଜ୍ଞ ଦଳ ନୀଳଚକ୍ର, କଳସ, ଅଁଳା ବେଢ଼ା ଦ୍ୱିତୀୟ ମହଲା ଯାଞ୍ଚ କରୁଛନ୍ତି। ନୀଳଚକ୍ରର ବର୍ତ୍ତମାନ ସ୍ଥିତି ସହ 2013 ମସିହାରେ ସେଠାରେ ଲାଗିଥିବା ଆର୍ଥିଂ ଓ ଲାଇଟନିଂ ଆଭେଷ୍ଟର ପ୍ରଭୃତିର ତଦାରଖ କରୁଛି। ଲୁଣା ପବନ ଯୋଗୁଁ ଆର୍ଥିଂ ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ, ବଜ୍ର ନିରୋଧକ ବ୍ୟବସ୍ଥା କିଭଳି ରହିଛି ତାହା ମଧ୍ୟ ଅନୁଧ୍ୟାନ କରୁଛି ଟିମ୍। ଶ୍ରୀମନ୍ଦିର ଜଗମୋହନର ପୋର୍ଟାଲ ଫ୍ରେମ୍ ଲଗାସରିଛି। ଫ୍ରେମ୍ ଉପଯୁକ୍ତ ଭାର ନେଉଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଜଗମୋହନରେ ମନିଟରିଂ ସେଲ୍ ଲାଗିବ। ଏହି ସେଲ୍ ପରୀକ୍ଷାମୂଳକ ଭାବେ 3 ବର୍ଷ ପାଇଁ ଲାଗିବ। ଏହି କାମ ପାଇଁ ରୁର୍କି ସ୍ଥିତ ସିବିଆର୍ଆଇ ବା ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ବେହେରଣ ଦ୍ୱାର ମରାମତିର ଡ୍ରଇଂ, ଡିଜାଇନିଂ, ପିନିଂ ସମ୍ପର୍କିତ ଡିଜାଇନିଂ ଦାୟିତ୍ୱ ଦିଆଯାଇଛି। ଗତକାଲିଠାରୁ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଓ ବିଶେଷଜ୍ଞ ଯାଞ୍ଚ କାମ ଆରମ୍ଭ କରିଥିଲେ। ବୈଷୟିକ କୋର୍ କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତାଙ୍କ ଅଧ୍ୟକ୍ଷତାରେ କୋର୍ କମିଟିର 5 ଜଣ ସଦସ୍ୟ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଛନ୍ତି।